ଜୟ ଜଗନ୍ନାଥ। ଆଜି ଆମେ କଟକ ଜିଲ୍ଲାର ନରସିଂହପୁର ଉପରେ ମୁଖ୍ୟ ବଜାର ଯେଉଁ ଶାସନ ସାହି ଅଛି ଆମର, ସେଇଠି ବିଶ୍ୱନାଥ ମନ୍ଦିର ପରିଭ୍ରମଣ କରିବା, କାରଣ ଭଲ ସ୍ଥାନଟିଏ ଶୁଣାଯାଇଛି, ଦେଖିନେ। ଚାଲନ୍ତୁ ଦେଖିବା କ'ଣ କେମିତି ସେ ମନ୍ଦିରର ପରିବେଶ, ପ୍ରାକୃତିକ ପରିବେଶ କିଭଳି ଅଛି, ଆପଣମାନେ ଦର୍ଶନ କରିବେ। ଆଉ ଗୋଟେ ପାହାଚ ବି ଅଛି, ସଠିକ୍ କହିପାରୁନି ମୋଟର ସାଇକେଲ ଯିବ କି ଯଦି ଟୁ ହ୍ୱିଲର, ମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କ ପାଇଁ ଏଇ ରାସ୍ତା କହିପାରୁନି, କିନ୍ତୁ ଗଲା ପରେ ମୁଁ କହିବି ଆପଣଙ୍କୁ ସଠିକ୍ କଥାଟା। ଆଉ ଏ ମନ୍ଦିର ବହୁତ ପୁରୁଣା ଏବଂ ଲୋକଙ୍କୁ ଆମେ ବୁଝିବାକୁ ପଡ଼ିବ ଆମକୁ ଯେ ଇଏ କାହାଙ୍କ ଦ୍ୱାରା ସ୍ଥାପିତ, ରାଜାଙ୍କ ଦ୍ୱାରା ସ୍ଥାପିତ କି କୌଣସି ଗ୍ରାମବାସୀ ସ୍ଥାପନ କରିଛନ୍ତି କ'ଣ, ସବିଶେଷ ତଥ୍ୟ ଆମେ ଯଦି କୌଣସି ଭକ୍ତ ଆସିବେ ତାଙ୍କଠାରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ମୋଟାମୋଟି ଭାବେ ସୁନ୍ଦର ମନୋରମ ସ୍ଥାନରେ ହୋଇଛି। ଗୋଟେ ଛୋଟିଆ ପାହାଡ଼, ଛୋଟିଆ ପାହାଡ଼ ଉପରେ ଏଇ ମନ୍ଦିରଟି ହୋଇଛି, ଭଲ ଲାଗୁଛି। କିନ୍ତୁ ଏଠିକାର ପ୍ରାକୃତିକ ପରିବେଶକୁ ଦେଖନ୍ତୁ, ପାଖରେ ଆଉ ଗୋଟେ ପାହାଡ଼ ଅଛି, ଇଏ ଗୋଟେ ପାହାଡ଼ ଉପରେ ଅବସ୍ଥାନ ହେଇଛି। ସୁନ୍ଦର ଜାଗାଟିଏ। ଯେତେବେଳେ ମନ ବିଷାଦ ଆସିବ, ଏ ଜାଗାରେ ଆସିକି ବସିକି ମଧ୍ୟ କିଛି ସମୟ ବସିଲେ ମନ ଶାନ୍ତ ହେବ। କିନ୍ତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆମେ ଯେଉଁ ଟାଇମ୍ରେ ଆସିଲେ ମନ୍ଦିର ବନ୍ଦ ଅଛି। ଦେଖିବା, ଅପେକ୍ଷା କରିବା କ'ଣ ସନ୍ଧ୍ୟାବେଳକୁ କେତେବେଳେ ଭକ୍ତ ଆସୁଛନ୍ତି, ପୂଜାରୀ ଆସୁଛନ୍ତି। ତଥାପି କିନ୍ତୁ ଏ ଜାଗାର ପରିବେଶ ଭଲ, ବହୁତ ଭଲ ଅଛି। ଇଏ ହେଉଛି ଗୋଟେ ଯଜ୍ଞ ମଣ୍ଡପ, ଭିତରେ ମହାମନ୍ତ୍ର ନାମ ହେଉଥିବ କିମ୍ବା ନିଶ୍ଚିତ ମହାମନ୍ତ୍ର ନାମ ହେଉଥିବ ଯଜ୍ଞ ମଣ୍ଡପ। ଆମ ନରସିଂହପୁର ଭିତରେ ଏମିତି ଜାଗାଟା ଅଛି, ଆମେ ତ ଆସିନଥିଲୁ, ପ୍ରଥମ ଥର ଆସିଛୁ, କିନ୍ତୁ ଭଲ ଲାଗିଲା ଜାଗାଟା। ଠାକୁରଙ୍କର ଦର୍ଶନ କରିବା।
କିଛି ଆସନ୍ତୁ, ସନ୍ଧ୍ୟା ଟାଇମ୍ ହେଲେ ପୂଜାରୀ ଆସିଲେ ଆମେ ଏଠି ଦର୍ଶନ କରିବା। ଏଠିକାର ପରିବେଶ ଆପଣ ଦେଖିପାରୁଥିବେ। ଜଗନ୍ନାଥ, ଆମେ ନରସିଂହପୁର ଯେଉଁ ବିଶ୍ୱନାଥ ମନ୍ଦିରରେ ଆସିକି ପହଞ୍ଚୁ, ସେ ମନ୍ଦିରର ଇତିହାସ ଆଉ ଠାକୁରଙ୍କର ମହିମା କ'ଣ ଅଛି, ପର୍ବପର୍ବାଣୀ କ'ଣ ଅଛି, ଆମର ସ୍ଥାନୀୟ ଯିଏ ମନ୍ଦିରର ପୂଜକ ଅଛନ୍ତି ତାଙ୍କଠାରୁ ଆମେ ସବିଶେଷ ତଥ୍ୟ ସଂଗ୍ରହ କରିବା ଆଉ କହିବେ, ଯାହାକି ଓଡ଼ିଶାବାସୀ ଆପଣମାନଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ଆଜ୍ଞା, ଆପଣଙ୍କୁ ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରବିନାରାୟଣ ପଣ୍ଡା।
ରବିନାରାୟଣ ପଣ୍ଡା। ଆଜ୍ଞା, ଏଇ ଯେଉଁ ମନ୍ଦିର
ଆଜ୍ଞା,
କେବେଠାରୁ ସ୍ଥାପନ ହେଇଛି ଆପଣ ଜାଣିଛନ୍ତି ନା କ'ଣ କେମିତି ଆର ଇତିହାସ?
ଇଏ 40 ମସିହାରୁ ସ୍ଥାପିତ, 40 42।
ଆଜ୍ଞା
ଇଏ ବହୁତ ବିଖ୍ୟାତ ମନ୍ଦିର ଥିଲେ।
ଆଜ୍ଞା
ଯାହାକୁ ସାପ ଫାପ କାମୁଡ଼ନ୍ତି, ଦଂଶନ କରନ୍ତି, ଏଇଠି ଆସିକି ପଡ଼ିଲେ ବି ଭଲ ହେଇକି ଯାଆନ୍ତି ବିଶ୍ୱନାଥ ମନ୍ଦିରରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଦୁଇରେ ଏଠି ଯାହାର ଯାହା ମାନସିକ ହୁଏ, ସିଏ ଗୁହାରିଆ ପଡ଼ିଲେ ବି ବିଶ୍ୱନାଥ ତା ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜ୍ଞା
ଜାଗର ଯାତ୍ରା ବି ହୁଏ।
ଆଜ୍ଞା।
ଏମିତି ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ପୁଣ୍ୟ ପର୍ବ ସବୁ ହୁଏ। ଆଉ କ'ଣ
ଜନସମାଗମ କେତେ ହୁଏ?
ଜନସମାଗମ ଡେଲି 10 ଜଣ, 20 ଜଣ, 50।
ଅଳ୍ପ। ପର୍ବପର୍ବାଣୀର ଗହଳି ହୁଏ?
ପର୍ବପର୍ବାଣିରେ ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ ହୁଅନ୍ତି। ଆଚ୍ଛା, ଆମର ଏ ଯେଉଁ ଠାକୁର ସ୍ଥାପନ ହେଲେ, ମାନେ ଗ୍ରାମବାସୀ ସ୍ଥାପନ କଲେ କି ରାଜା ସ୍ଥାପନ କରିଥିଲେ?
ହଁ, ନା, ରାଜା ନରସିଂହ।
ନରସିଂହପୁର ରାଜା, ନରସିଂହପୁର ରାଜା ସ୍ଥାପନ କରିଥିଲେ। ମାନେ ସେ ଫୁଟାଲିଙ୍ଗ ନା ସ୍ଥାପିତ?
ନା, ସ୍ଥାପିତ ଫୁଟାଲିଙ୍ଗ।
ସ୍ଥାପିତ। ଆଚ୍ଛା, ଆଉ ହଁ, ଦଣ୍ଡ ଥିଲା।
ୟାଙ୍କର ଦଣ୍ଡ ବି ଥିଲା, ଦଣ୍ଡ ନାଚ।
ଆଚ୍ଛା, ହୁଁ।
ଏ ବହୁତ ଟିକିଏ ଅନ୍ୟାୟ ହେଲା ତୁମେ ଭିତରକୁ ଯାଇପାରିବ ଯାଇପାରୁନ।
ପ୍ରତ୍ୟକ୍ଷ ଠାକୁର। ଆଚ୍ଛା
ଏମିତି ହେଇକି ଚାଲିଥିଲା। ଆଗରୁ ଏମିତି ମନ୍ଦିର ନଥିଲା,
ଆଚ୍ଛା।
ଏରା ସବୁ ଏବେ ହେଇଛି।
ହଁ,
ଏରା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ନେଇକି ଏଇଟା ଏଇ ଚଟାଣ ଫଟାଣ ଇଏ ସେ ସବୁ ମଣ୍ଡପ ଫଣ୍ଡପ ହେଇଛି।
ମନ୍ଦିର ଏଇ ଚଟାଣ ଫଟାଣ ହେଇଛି। ହଁ,
ମନ୍ଦିର ରଜା କରିଥିଲେ। ଏଇଟା ଗୋଟେ ପାହାଡ଼ ହେଇଥିଲା, ପାହାଡ଼ଟାକୁ କାଟିକି ସେ ସମତଳ କରି ଇଏ କରିଛନ୍ତି।
ମନ୍ଦିର। ହଁ, ପାହାଡ଼ଟା ଥିଲା। ହଁ, ଆଚ୍ଛା। ହଁ, ଏଇଟା ତ ଗୋଟେ ଛୋଟିଆ ପାହାଡ଼, ବହୁତ ଭଲ ଲାଗୁଛି ବି ପାହାଡ଼ଟା। ଆଉ ପୁରୁଣା ବି ମନ୍ଦିର ଲାଗୁଛି।
ହଁ, ବାବାଜୀ ମାନେ ବି ଏଠି ଆସିକି ରହନ୍ତି।
ହରିଜନ ରହନ୍ତି।
ଏଇଠି ଗୋଟେ ପଣସ ଗଛ ଅଛି, ଆଗରେ ଆସନ୍ତୁ ଦେଖିବେ।
ହଁ ହଁ। ହୁଁ ହୁଁ। ହଁ, ଏଇ ଯେଉଁ ପଣସ। ହଁ।
ଏଇଟା ଗୋଟେ ଘର ଥିଲା, ଚାଳ ଘର।
ଆଚ୍ଛା, ହଁ ହଁ।
ବାବାଜୀ ମାନେ ଆସିକି ଏଇଠି ରହ ରହ ଧ୍ୱନି ଚାଲେ,
ଆଚ୍ଛା, ହଁ।
ବହୁତ ସମାଗମ ହୁଏ ଲୋକ ସେତେବେଳେ। ହଁ
ଆଗରୁ ତାହେଲେ ଏଠି ଗୋଟେ ମଠ ହିଁ ଥିଲା ଆଉ।
ହଁ, ମଠ
ମଠ ଥିଲା, ଯାହା ହଉ। ତାପରେ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ଏ ସ୍ଥାନକୁ ନେଇଛି ଉନ୍ନତିକରଣ, ଗଭର୍ଣ୍ଣମେଣ୍ଟ ଉନ୍ନତିକରଣ କରୁଛି ଆଉ।
ଆଉ ଗଭର୍ଣ୍ଣମେଣ୍ଟ ନେଇଛି।
ଆଚ୍ଛା, ହଉ, ଟିକେ ଆମେ ଠାକୁରଙ୍କ ଦର୍ଶନ କରିବା।
ଆଜ୍ଞା।
ଆପଣ ଶୁଣୁଥିଲେ, ଏ 40 ମସିହାରୁ ରାଜାଙ୍କ ଦ୍ୱାରା, ନରସିଂହପୁର ରାଜାଙ୍କ ଦ୍ୱାରା ସ୍ଥାପିତ ଏ ମନ୍ଦିର ଆପଣଙ୍କୁ କହୁଥିଲି। ଏ ମନ୍ଦିର ଦେଖନ୍ତୁ, ତାର ଗଢ଼ଣୀ ଜଣାପଡ଼ୁଛି ଯେ ବହୁତ ପୁରୁଣା ମନ୍ଦିର। ଠିକ୍ ସତ୍ୟ ହେଲା ଯାହାକି ଆମେ ଶୁଣିଲେ ପୂଜାରୀଙ୍କ ଠାରୁ ଯେ ଏ ମନ୍ଦିର ବହୁତ ପୁରୁଣା କାଳର ମନ୍ଦିର। ଧୀରେ ଧୀରେ ଏବେ ଆମର ପର୍ଯ୍ୟଟନ ବିଭାଗରୁ ସହଯୋଗ ମିଳିଛି ଏବଂ ଆର ଉନ୍ନତିକରଣ କରାଯାଇଛି, କିନ୍ତୁ ଆହୁରି ବାକି ରହୁଛି, କିଛି ଉନ୍ନତିକରଣ ହେବା ଆବଶ୍ୟକତା ରହୁଛି। ଆସନ୍ତୁ ଆମେ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା। ଭୋଗ ଦୁଇଥର ପୂଜା ହେଉଛି?
ହଁ।
ଦୁଇଥର ପୂଜା ହେଉଛି। ଜମିବାଡ଼ି ଖଞ୍ଜା ଅଛି ନା ଜମିବାଡ଼ି ଅଛି?
ଜମିବାଡ଼ି।
ଇଏ ଅଷ୍ଟଶମ୍ଭୁ ଭିତରେ ଯାଉଛନ୍ତି କି ନା?
ହଁ।
ଅଷ୍ଟଶମ୍ଭୁ ଭିତରେ ଯାଉଛନ୍ତି। ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ ବୋଧେ, ନାଇଁ କି?
ହଁ, ସିଏ ଗଣେଶ, ଇଏ ପାର୍ବତୀ ମା।